1988 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 1 ତାରିଖ ଦିନ ଆମେ ବିଶ୍ୱ ଏଡ଼ସ ଦିବସ କରୁଛୁ।
ବିଶ୍ୱ ଏଡ଼ସ ଦିବସ ପାଳନ କରାଯାଉଛି। ଆଜି ସମୟ ଅଫିସରେ ମଧ୍ୟ ପାଳନ କରାଗଲା, କ'ଣ କହିବେ?
ଆଜି ହେଉଛି ବିଶ୍ୱ ଏଡ଼ସ ଦିବସ, ଡିସେମ୍ବର 1, 2022। ଏଇଟା ଆକ୍ଚୁଆଲି ଆରମ୍ଭ ହେଇଛି 1988 ମସିହା। ସେତେବେଳେ ସାରା ବିଶ୍ୱରେ ଏଡ଼ସ ସକାଶେ ସାରା ବିଶ୍ୱରେ ଗୋଟେ ଡିଜିଜ୍ ଆସିଥିଲା। ସେତେବେଳେ HIV ଯେତେବେଳେ ଡିଟେକ୍ଟ କରାଗଲା, ସେତେବେଳେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ଭାରତ ସରକାର ସମସ୍ତେ ଚିନ୍ତାଗ୍ରସ୍ତ ଥିଲେ ଏବଂ ତାକୁ ନିରୁପାୟ କରିକିରି ସେଦିନଠୁ ଗୋଟେ ଏଡ଼ସ ସଚେତନତା ଶିବିର ଆରମ୍ଭ କରିଥିଲେ। ସେଦିନଠୁ ଗୋଟେ ଆୱାରନେସ୍ ବି ଚାଲିଥିଲା। ତାକୁ ଆସ୍ତେ ଆସ୍ତେ କ୍ଲିଅର କରିକିରି ସେଇଦିନଠୁ ସବୁ ବର୍ଷ ଡିସେମ୍ବର 1 ତାରିଖକୁ ଆମର ବିଶ୍ୱ ଏଡ଼ସ ଦିବସ ପାଳନ କରିଆସୁଛି। 1988 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 1 ତାରିଖ ଦିନ ଆମେ ବିଶ୍ୱ ଏଡ଼ସ ଦିବସ କରୁଛୁ। ଏହି ଉପଲକ୍ଷେ ଆମର ସମୟ ଖବରକାଗଜ ତରଫରୁ ଆମେ ସମସ୍ତେ ପରସ୍ପର ଭିତରେ ଆମର ତା'ର ବିଶ୍ୱ ଏଡ଼ସ ଦିବସର ଲୋଗୋ ପରିଧାନ କରି ଆମେ ଗୋଟେ ସମସ୍ତଙ୍କୁ ବାର୍ତ୍ତା ଦେଲୁ ଯେ ପ୍ରତ୍ୟେକ ବର୍ଷ ଏ ଏଡ଼ସ ସଚେତନତା ଦିନ ଏଇଟା ସମସ୍ତେ ପାଳିବା। ଏହା ହେଇଥିଲା ଆମର ଆଜିର ଦିନ।